ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ପରି ଚିକେନ୍ ଅଣ୍ଡା ରୋଲ୍ର ରେସିପି ସେୟାର କରିବି, ଯେଉଁଟାକି ବହୁତ ହେଲ୍ଦି ତରିକାରେ ଆମେ ବନେଇବା। ବର୍ଷା ଦିନେ ବାହାର ଜିନିଷ ନ ଖାଇକି ଘରେ ବନେଇଲେ ବେଶୀ ହେଲ୍ଦି ରହିଥାଏ। ଏହାକୁ ଆମେ ଟିକିଏ ଅଲଗା ପ୍ରୋସେସ୍ରେ ବନେଇବା, ଯେଉଁଥିରେ କି ଏହାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଆପଣ ଏହାକୁ ପିଲାଙ୍କୁ ଦେଇପାରିବେ, ଟିଫିନ୍ ଅଫିସକୁ ନେଇପାରିବେ, ସକାଳର ବ୍ରେକଫାଷ୍ଟରେ ବନେଇ ପାରିବେ, ନହେଲେ ଆପଣ ସନ୍ଧ୍ୟାବେଳର ଜଳଖିଆରେ ବନେଇ ପାରିବେ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ରେ ମୁଁ ନେଇଯାଉଛି 1 କପ୍ ମଇଦା। ଏହା ସହିତ ନେଇଯାଉଛି 1/4 କପ୍ ଏଇଠି ଅଟା। ଚାରି ଭାଗରୁ ଭାଗେ ମୁଁ ନେଇଛି ଅଟା, ଯେତିକି ମୁଁ ମଇଦା ନେଇଛି। ଯେକୌଣସି ଗିନା କପ୍ରେ ଆପଣ ମାପିକି ନେଇପାରିବେ। ଏକ୍ଜାକ୍ଟଲି ମେଜରମେଣ୍ଟ କିଛି ବି ଏଥିରେ ଦରକାର ନାହିଁ। ଆପଣ ଚାହିଁଲେ ଖାଲି ମଇଦାରେ ବନେଇ ପାରିବେ, ଖାଲି ଅଟାରେ ବନେଇ ପାରିବେ, ଅଟା ମଇଦାକୁ ମିଶେଇକି ବନେଇ ପାରିବେ। ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଟିକେ ଅଟା ଦେଇଛି। ମଇଦାରେ ଆପଣଙ୍କୁ ବେଶୀ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ, ସେଇଟା ହେଲ୍ଦି ରହିବ ବେଶୀ। ଏହାପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଗୋଟେ ବଡ଼ ଚାମଚ ତେଲ କିମ୍ବା ଘିଅ କିମ୍ବା ବଟର୍ ଦେଇଦେବା। ଏଇଠି ମୁଁ ଟିକେ ହେଲ୍ଦି ବନେଇବା ପାଇଁ ଅଲିଭ୍ ଅଏଲ୍ ଦେଇଛି, ଆପଣ ବି ଦେଇପାରିବେ। ଏମିତି ଟିକେ ଅଧିକ ତେଲ ଘିଅ ଆପଣ ଏଥିରେ ଦେଇପାରିବେ। ଏମିତି କରିବା ଦ୍ୱାରା ଆମର ଯେଉଁ ରୁଟି ବା ପରଟା ଆମେ ବନେଇବା, ସେଇଟା ପୁରା ସଫ୍ଟ ବନିବ ଭିତରୁ। ଏହାପରେ ଆମେ ଏଥିରେ ଉଷୁମ ପାଣି ଦେଇକି ଭଲ ଭାବେ ଏହାକୁ ଚକଟି ନେବା। ଯେମିତି ରୁଟିର ଅଟା ଚକଟିଥାନ୍ତି, ସେମିତି ଚକଟିବା, ନା ଟାଣ ନା ନରମ ବନେଇବା। ଯଦି ଆପଣ ଏଇଠି ଖାଲି ଅଟାରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ନର୍ମାଲ୍ ପାଣି ଦେଇକି ଚକଟିବେ। ଯଦି ଆପଣ ମଇଦା ମିଶାଇକି ବନେଇବେ କିମ୍ବା ଖାଲି ମଇଦାରେ ବନେଇବେ, ତାହେଲେ ଟିକେ ଉଷୁମ ପାଣି ଦେଇକି ଚକଟିକି ଦେଖିବେ, ଆପଣଙ୍କର ଅଟା ବହୁତ ବଢ଼ିଆ ସଫ୍ଟ ବନିବ, ଯେଉଁଥିରେ କି ଆପଣଙ୍କୁ ବେଲିବା ପାଇଁ ବହୁତ ଇଜି ହେବ। ଏଇଠି ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଆପଣଙ୍କୁ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହାପରେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଭଲ ଭାବେ ଅଟା ଉପରେ ଏମିତି ଲଗେଇ ନେବା। ଏମିତି କରିବା ଦ୍ୱାରା ଅଟା ଆଉ ଶୁଖିବନି। ଏହାପରେ ଏହାକୁ ଘୋଡ଼େଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବେ ସେଟ୍ ହେଇଗଲା ପରେ ଆମେ ଏହାକୁ ୟୁଜ୍ କରିବା। ଏହାପରେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇରେ ଦେଇଦେଉଛି 2-3 ବଡ଼ ଚାମଚ ତେଲ। ଆପଣ କମ୍ କିମ୍ବା ବେଶୀ ଦେଇପାରିବେ। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ମୁଁ ଏଇଠି ଦେଇଦେଉଛି ଏମିତି। ଏଇଠି ଆମେ ଫ୍ଲେମ୍କୁ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପୁରା ବ୍ରାଉନ୍ କରିବାର ନାହିଁ, ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି, କାହିଁକିନା ଚିକେନ୍ ମୁଁ କମ୍ ନେଇଛି। ଆପଣ ଟିକେ ଅଧିକ ଦେଇପାରିବେ, ଯଦି ଅଧିକ ମସଲା ପସନ୍ଦ ଥିବ କିମ୍ବା ଅଧିକ କ୍ୱାଣ୍ଟିଟିର ଆପଣ ବନେଇବାକୁ ଚାହୁଁଥିବେ। ଏଇଠି ଆପଣ ମସଲା ଜାଗାରେ ଅଦା ରସୁଣକୁ ଚପ୍ କରିକି ବି ଏଥିରେ ଦେଇପାରିବେ। ଏହାପରେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଏହାର କଞ୍ଚା ସ୍ମେଲ୍ ପଳାଇବ। ଏହାପରେ ଏଥିରେ ଦେଇଦେବା ଚିକେନ୍। ମୁଁ ଏଇଠି ନେଇଛି 250 ଗ୍ରାମ ବୋନଲେସ୍ ଚିକେନ୍। ଆପଣ ଏଇଠି ଏମିତି ଲମ୍ବା ଆକାରରେ କାଟିପାରିବେ, ନହେଲେ ଛୋଟ ଛୋଟ ଟୁକୁଡ଼ାରେ ଏହାକୁ କାଟିପାରିବେ। ଏହାପରେ ଏହାକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷେଇ ନେବା। 2-3 ମିନିଟ୍ ପରେ ଆମେ ଏଇଠି ଫ୍ଲେମ୍କୁ ଲୋକୁ କରିଦେବା, କାହିଁକିନା ଏବେ ଆମେ ଏଥିରେ ଡ୍ରାଏ ମସଲା ଦେବା, ଡ୍ରାଏ ମସଲା ଜଳିଯିବ। ଏହାପରେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଜିରା ପାଉଡ଼ର। ଏହା ସହିତ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା, ଲୁଣ ସ୍ୱାଦ ଅନୁସାରେ। ଏହା ସହିତ ଦେଇଦେବା ଅଧା ଟି ସ୍ପୁନ୍ ଏଇଠି ଧନିଆ ପାଉଡ଼ର, ଆପଣ ଟିକେ କମ୍ କିମ୍ବା ବେଶୀ ବି ଦେଇପାରିବେ। 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଯେଉଁଟାକି ରାଗ କମ୍ ଆଉ କଲର୍ ଭଲ ଥାଏ। ଆପଣ ନର୍ମାଲ୍ ଲଙ୍କା ଗୁଣ୍ଡ ଦେଲେ ଟିକେ କମ୍ ଦେବେ, ନହେଲେ ବେଶୀ ରାଗ ହେଇଯିବ। ଏହାପରେ 2 ମିନିଟ୍ ପାଖାପାଖି ଏହାକୁ କଷେଇ ନେବା ଲୋ ଫ୍ଲେମ୍ରେ। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚପ୍ କରିକି। ଟମାଟର ଦେଲା ପରେ ଆମେ ଏଇଠି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା, କାହିଁକିନା ଷ୍ଟାର୍ଟିଂରେ ଆମେ ଏହାକୁ ଘୋଡ଼େଇ ନଥିଲେ। ଏବେ ଘୋଡ଼େଇକି କୁକ୍ କଲେ ବାକି ଯେଉଁ ଅଧା ସିଝିନି ଚିକେନ୍, ସେଇଟା ସିଝିଯିବ। ଏଇଠି ଆପଣ ଧ୍ୟାନ ରଖିବେ କି ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି, ଫ୍ଲେମ୍କୁ ରଖିବେ ହାଇରେ। ଯଦି କମ୍ କ୍ୱାଣ୍ଟିଟିର ବନାଉଛନ୍ତି, ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ରେ ଏହାକୁ କୁକ୍ କରିବେ। 2-3 ମିନିଟ୍ ପରେ ଆମେ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ଏମିତି ଚପ୍ କରିକି ଦେଇଦେବା। ଯଦି ଆପଣଙ୍କୁ ରାଗ କମ୍ ପସନ୍ଦ ଥାଏ କିମ୍ବା ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ଏଥିରେ ଦେଇଦେବା 2-3 ବଡ଼ ଚାମଚ କ୍ୟାପ୍ସିକମ୍କୁ ଏମିତି ଚପ୍ କରିକି। ଏହାକୁ ଆମେ 2 ମିନିଟ୍ ପାଖାପାଖି କୁକ୍ କରିବା। ପୁରା କୁକ୍ କରିବାନି, ଅଧା ସିଝିଗଲା ପରେ ଆମେ ଏଥିରେ ବାକି ଜିନିଷ ଆଡ଼୍ କରିବା। ଏହାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ଗୋଲମରିଚ ପାଉଡ଼ର। ଏହା ସହିତ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବା। ଏଇଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହେବ ମୁଁ ଦେଇଛି ଲେମ୍ବୁ ରସ। ଆପଣ ଟିକେ କମ୍ କିମ୍ବା ବେଶୀ ନିଜ ହିସାବରେ ଦେଇପାରିବେ। ଥରଟେ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ଧନିଆ ପତ୍ର ଦେଇକି ବି ଏଥିରେ ମିଶାଇ ନେବା ଭଲ ଭାବେ। ଏହାପରେ ଆମେ ଏଥିରେ ଦେବା କ୍ୟାପ୍ସିକମ୍ ଆଉ ପିଆଜ। ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, କ୍ୟାପ୍ସିକମ୍ ପିଆଜ ଆପଣ ଏଇଠି କମ୍ କିମ୍ବା ବେଶୀ ଦେଇପାରିବେ। ପଛରେ ମୁଁ ଆଉ ଆଡ଼୍ କରିବି କଞ୍ଚା କ୍ୟାପ୍ସିକମ୍ ଆଉ ପିଆଜ, ସେଥିଲାଗି ମୁଁ ଏଇଠି କମ୍ ଦେଇଛି। ଯଦି ଆପଣଙ୍କୁ କଞ୍ଚା ବିଲକୁଲ ବି ପସନ୍ଦ ନାହିଁ, ତାହେଲେ ଆପଣ ଯେତିକି ଦେବା କଥା ଏଇଠି ଦେଇଦେବେ। ଯଦି ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ଆଉ କ୍ୟାପ୍ସିକମ୍ ଏଇଠି ଦେଉଛନ୍ତି, ତାହେଲେ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବେ, ନହେଲେ ଅଲଣା ଲାଗିବ।
ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ଆଉ ଫାଳେ ପିଆଜକୁ ଏମିତି ଲମ୍ବା ଆକାରରେ କାଟିକି ପକାଇଛି। ଆପଣ ଟିକେ କମ୍ ବେଶୀ ନେଇପାରିବେ। ଏହାପରେ ଥରଟେ ଭଲ ଭାବେ ଏହାକୁ ଗୋଳେଇ ନେବା, ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିନେବା। ଧ୍ୟାନ ରଖିବେ, କଡ଼େଇରେ ଛାଡ଼ିବେନି କିମ୍ବା ଘୋଡ଼େଇକି ରଖିବେନି। ସେମିତିରେ ପିଆଜ ଆଉ କ୍ୟାପ୍ସିକମ୍ରୁ ବହୁତ ସାରା ପାଣି ବାହାରିବ, ଯେଉଁଟାକି ଏହି ରେସିପିରେ ବିଲକୁଲ ଭଲ ଲାଗିନଥାଏ। ଏବେ ଆମେ ଅଟାକୁ ଚେକ୍ କରିନେବା। ଅଟା ଭଲ ଭାବେ ସେଟ୍ ହେଇଗଲାଣି। 2 ମିନିଟ୍ ପାଖାପାଖି ଏହାକୁ ଭଲ ଭାବେ ଚକଟିକି ଚିକଣ କରିନେବା। ଏହାପରେ ଏଥିରୁ ଗୁଳା ବନେଇ ନେବା। ରୁଟିର ଗୁଳା ଯେମିତି ଆମେ ବନେଇଥାନ୍ତି, ତାଠୁ ଟିକେ ବଡ଼ ଗୁଳା ବନେଇବା। ଆପଣ ଦେଖିଥିବେ କି ରୋଲ୍ ଯେତେବେଳେ ଆମେ ଖାଇଥାନ୍ତି, ଟିକେ ବଡ଼ ସାଇଜ୍ର ଥାଏ ଆଉ ଟିକେ ମୋଟା ବି ଥାଏ। ଗୁଳା ବନେଇଲା ପରେ ଏହାକୁ ଘୋଡ଼େଇକି ରଖିବା, ନହେଲେ ଶୁଖିଯିବ। ଏବେ ଆମେ ଅଟା କିମ୍ବା ମଇଦା ଦେଇକି ଗୁଳାକୁ ବେଲି ନେବା। ନର୍ମାଲି ଯେମିତି ଆମେ ରୁଟି ବେଲିଥାନ୍ତି, ସେମିତି ଆମେ ଏହାକୁ ବେଲିକି ବନେଇ ପାରିବା। ଗୋଟେ ପ୍ରୋସେସ୍ ଏଇଟା ହେଇଗଲା। ସେକେଣ୍ଡ ପ୍ରୋସେସ୍ରେ ଆମେ ଏହାକୁ ଅଲଗା ପ୍ରକାର ଟିକେ ବନେଇବା, ଯେମିତିକି ଆମେ ଲଚ୍ଛା ପରଟା ବନେଇଥାନ୍ତି। ଏଠି ଦେଖନ୍ତୁ, ଏମିତି ରୁଟି ପରିକା ବେଲି ନେବା। ତାପରେ ଏହା ଉପରେ ଟିକେ ଦେଇଦେବା ତେଲ। ତେଲ ଦେଲା ପରେ ଅଳ୍ପ ଟିକେ ମଇଦା କିମ୍ବା ଅଟା ଏମିତି ଛିଞ୍ଚି ଦେବା। ଏହାପରେ ମୁଁ ଯେମିତି ଏହାକୁ ଫୋଲ୍ଡ କରୁଛି, ଆପଣ ସେମିତି ଫୋଲ୍ଡ କରି ନିଅନ୍ତୁ, ଲମ୍ବା ଆକାରରେ ଆସିଯିବ। ତାପରେ ଆମେ ଏହାକୁ ମୋଡ଼ି ମୋଡ଼ି ଜଲେବି ପରିକା ସେପ୍ ଦେଇଦେବା। ଏହାର ଯେଉଁ ଏଣ୍ଡ ରହିବ, ସେଇଟାକୁ ମୋଡ଼ିକି ଏହାର ତଳପଟେ ଦବାଇଦେବା। ଏହାପରେ ହାଲକା ଟିକେ ଏହାକୁ ପ୍ରେସ୍ କରିକି ଆଉ ଟିକେ ଅଟା କିମ୍ବା ମଇଦା ପକାଇକି ଏହାକୁ ହାଲକା ହାତରେ ବେଲିକି ବଡ଼ କରିନେବା। ରୋଲ୍ ନର୍ମାଲି ଟିକେ ମୋଟା ଥାଏ ଆଉ ଟିକେ ବଡ଼ ସାଇଜ୍ର ଥାଏ। ଯଦି ଆପଣ ମଇଦାରେ ବନେଇଛନ୍ତି, ତାହେଲେ ଟିକେ ବେଶୀ ବଡ଼ କରିକି ବେଲିବେ, କାହିଁକିନା ଏଇଟା ଶ୍ରିଙ୍କ ହେଇଯିବ। ଯଦି ଅଟାରେ ବନେଇଛନ୍ତି, ନର୍ମାଲି ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର, ଆପଣ ସେତିକି ବଡ଼ କରିକି ଏହାକୁ ବେଲି ନେବେ। ଏକା ସାଙ୍ଗରେ ଆପଣ ଚାରି ପାଞ୍ଚଟି ପରଟା କିମ୍ବା ରୁଟି ଏମିତି ବେଲିକି ରଖିପାରିବେ। ଘୋଡ଼େଇକି ରଖିବେ, ନହେଲେ ଶୁଖିଯିବ। ଏହାପରେ ତାୱା ଗରମ କରିକି ଆମେ ଏଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ନ ଦେଇକି ବି ଆପଣ ବନେଇ ପାରିବେ। ଏହାକୁ ଅଳ୍ପ ଟିକେ ଟିକେ ସେକିକି ବାହାର କରିନେବା। ଏମିତି ଦେଖନ୍ତୁ, ଯେତିକି ମୁଁ ସେକିଛି, ପୁରା ସେକିବାନି। ଏମିତି ଆପଣଙ୍କୁ ଇଜି ହେବ, କାହିଁକିନା ଏକା ସାଙ୍ଗରେ ଆପଣ ଏମିତି ରୁଟି ସେକିକି ରଖିନେବେ ଗୋଟେ ଜାଗାରେ। ଯେତେବେଳେ ଆପଣଙ୍କୁ ସର୍ଭ କରିବାର ଥିବ, ସେତେବେଳେ ଆପଣ ଏଥିରେ ଅଣ୍ଡା ଦେଇକି ଆଉ ଥରେ ସେକିକି ଗରମ ଗରମ ସର୍ଭ କରିପାରିବେ। ଯେତେବେଳେ ଆପଣଙ୍କୁ ସର୍ଭ କରିବାର ଥିବ, ଏମିତି ଗୋଟେ କିମ୍ବା ଦୁଇଟି ଅଣ୍ଡା ଆପଣ ଏମିତି ନେଇଯିବେ ଗିନାରେ। ଅଳ୍ପ ଗୋଟେ ପିଞ୍ଚ ପାଖାପାଖି ଲୁଣ ଏଥିରେ ଦେଇଦେବା। ଭଲ ଭାବେ ଏହାକୁ ଥରଟେ ଫେଣ୍ଟି ନେବା। ଏହାପରେ ତାୱା ଗରମ କରିକି ଟିକେ ତେଲ ଦେଇକି ଅଣ୍ଡାକୁ ଢାଳିଦେବା ଆଉ ଟିକେ ଖେଳେଇ ନେବା। ଏହା ଉପରେ ଗୋଟେ ରୁଟି କିମ୍ବା ପରଟା ଏମିତି ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେକି ନେବା। ଘିଅ, ତେଲ ଆପଣଙ୍କୁ ଯେତିକି ପସନ୍ଦ ଥିବ, ଆପଣ ସେତିକି ଏଇଠି ଦେଇପାରିବେ। ଏହାପରେ ଗୋଟେ ପରଟା ଏମିତି ରଖିନେବା, ମଝିରେ କିଛି ଷ୍ଟଫିଂ ଦେଇଦେବା। ଏହା ଉପରେ କଞ୍ଚା ପିଆଜ ଆଉ କ୍ୟାପ୍ସିକମ୍ ମୁଁ ଦେଉଛି। ଆପଣଙ୍କୁ ଯଦି କଞ୍ଚା ପସନ୍ଦ ନଥାଏ, ତାହେଲେ ଆପଣ ଚିକେନ୍ କଷେଇଲା ବେଳେ ଲାଷ୍ଟରେ ଯେତିକି ଦେବା କଥା ସେଇଠି ଦେଇଦେବେ। ଏହା ମଝିରେ ଆପଣ ଦେଇପାରିବେ କେଚପ୍ କିମ୍ବା ମେୟୋନିଜ୍। ଆଜି ମୁଁ ଏଇଠି ଦେଉଛି ଚିଲି ଭିନେଗାର। ଏଇଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଆପଣ ଘରେ ବନେଇ ପାରିବେ ଆଉ 8-10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ ବି କରିପାରିବେ। ନର୍ମାଲ୍ ଯେଉଁ ଭିନେଗାର ଆମେ ଚିଲି ରେସିପିରେ ୟୁଜ୍ କରିଥାନ୍ତି, ସେଥିରେ ଆପଣ କଞ୍ଚା ଲଙ୍କା କାଟିକି ଏମିତି ପକାଇଦେବେ। ପାଖାପାଖି 2 ଘଣ୍ଟା ଛାଡ଼ିଦେବେ ରେଷ୍ଟ କରିବା ପାଇଁ। ତାପରେ ଆପଣ ଏହାକୁ ୟୁଜ୍ କରିପାରିବେ। ଏଇଟା ଏମିତି ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଏହା ସହିତ ଗୋଟେ ପିଞ୍ଚ ମୁଁ ଦେଇଦେଉଛି ଚାଟ୍ ମସଲା। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।